ଆଜି ହେଉଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 29ତମ ତିରୋଧାନ ଦିବସ। ଏହି ପରିପ୍ରେକ୍ଷୀରେ ଆସିକା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ତରଫରୁ ପୂର୍ବତନ ବିଧାୟିକା ମଞ୍ଜୁଳା ସ୍ୱାଇଁଙ୍କ ସଂଯୋଜନାରେ ବିଜୁ ବାବୁଙ୍କ ତିରୋଧାନ ଦିବସ ପାଳିତ ହୋଇଯାଇଛି। ଆସିକା ଋଷିକୁଲ୍ୟା ଓ ବଡ଼ ନଦୀର ସଙ୍ଗମ ସ୍ଥଳରେ ସମସ୍ତ ବିଜେଡି ଯୁବ, ଛାତ୍ର, ମହିଳା କର୍ମୀମାନେ ଏକତ୍ରିତ ହୋଇ ବିଜୁ ବାବୁଙ୍କ ଉଦ୍ଦେଶ୍ୟରେ ତିଳତର୍ପଣ କରିଥିଲେ। ପରେ ଆସିକା ବିଜୁ ପଟ୍ଟନାୟକ ଛକସ୍ଥିତ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପରେ ବିଜେଡି କାର୍ଯ୍ୟାଳୟଠାରେ ସ୍ମୃତିଚାରଣ ସଭାର ଆୟୋଜନ ହୋଇଥିଲା। ଏ କାର୍ଯ୍ୟକ୍ରମରେ ଆସିକା ପୂର୍ବତନ ସାଂସଦ ପ୍ରମିଳା ବିଷୋୟୀ, ପୂର୍ବତନ ବ୍ଲକ ଅଧ୍ୟକ୍ଷା ହରେକୃଷ୍ଣ ମଲ୍ଲିକ, ଗଞ୍ଜାମ ଜିଲ୍ଲା ଯୁବ ବିଜେଡି ସଭାପତି ନଚିକେତା ସ୍ୱାଇଁଙ୍କ ସହ ବହୁ ବିଜେଡି କର୍ମକର୍ତ୍ତା ଯୋଗ ଦେଇଥିଲେ।
ନିଶ୍ଚିତ ଭାବେ ଆଜି ଗୋଟେ ପବିତ୍ର ଦିବସ ଉପଲକ୍ଷେ ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ। ଆଜି ଗଙ୍ଗା ନଦୀଠୁ ବଡ଼ ଆମର ପୁଣ୍ୟଧାମ ହେଉଛି ଋଷିକୁଲ୍ୟା ସଙ୍ଗମ ସ୍ଥଳରେ ଆଜି ଆମେ ସମସ୍ତେ ଉପସ୍ଥିତ ରହିଛୁ। ବିଜୁ ବାବୁଙ୍କର ଆଜି 29ତମ ଶ୍ରାଦ୍ଧ ବାର୍ଷିକ ଉତ୍ସବ।
ଶ୍ରାଦ୍ଧ ଦିବସରେ ମୋର ବିଜୁ ଜନତା ଦଳର ଯୁବ ଛାତ୍ର ପୁଅମାନେ ସମସ୍ତେ ଏତେ ଖୁସିରେ ଜମା ହୋଇଛନ୍ତି। ଋଷିକୁଲ୍ୟା ନଦୀ ଦୋମୁହାଣୀ ପରେ ଫୁଲ ଅର୍ପଣ କରି ଜଳଦାନ ତାଙ୍କୁ ଦେଇ ତାଙ୍କର ଶ୍ରାଦ୍ଧର ପାଳନ କଲୁ।
ସମସ୍ତ କର୍ମୀମାନଙ୍କ ଭିତରେ ଉତ୍ସାହ ରହିଛି ଏବଂ ଆପଣ ଦେଖୁଥିବେ ସମସ୍ତ ଯୁବ, ଛାତ୍ର, ମହିଳା, ବିଜୁ ଜନତା ଦଳ, ବିଜୁ ପ୍ରେମୀ, ନବୀନ ପ୍ରେମୀ ସମସ୍ତେ ଆଜି ଉପସ୍ଥିତ ଅଛନ୍ତି ଏବଂ ବହୁତ ଜୋରସୋର ଉତ୍ସାହର ସହିତ ବିଜୁ ଜନତା ଦଳ ତରଫରୁ ଆସିକା ନିର୍ବାଚନ ମଣ୍ଡଳୀରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କର 29ତମ ତିରୋଧାନ ଦିବସ ପାଳନ କରାଯାଉଛି।